ବୋଧେ ଏମିତି କରିକି ତାଙ୍କୁ କହିଲେଣି। ପ୍ଲିଜ ଗୋଟେ ଜୋରଦାର ତାଳି ବାଜିବା ଦରକାର, ନନ୍ ଅଦର ଦ୍ୟାନ୍ ଦୀପନ୍ୱିତ। ଆଜି ଯଦି ସ୍ୱର୍ଗତ ଅମିୟ ସାର୍ ଥାନ୍ତେ, ତାହେଲେ ବୋଧହୁଏ ଆମେ ଏଇଠି ଗୋଟାଏ ଜାଗାରେ ମୀର ଭାଇଙ୍କୁ ବି ପାଇଥାନ୍ତେ, ବିଜୟ ସାର୍ଙ୍କୁ ବି ପାଇଥାନ୍ତେ, ଆଜି ବୋଧେ ଏଇଠି ଶ୍ରୀରାମ ସାର୍ଙ୍କୁ ବି ପାଇଥାନ୍ତେ। ଆଜି ବୋଧେ ସେ ସବୁର ଗୁଣାତ୍ମକ ଚିନ୍ତାଧାରାକୁ ରଖି ଅନୁପମ ଭାଇ ସମସ୍ତଙ୍କୁ ଜଏନ୍ କରିଛନ୍ତି ଆଉ ସମସ୍ତଙ୍କୁ ଏକା ଭାଇ ଯଦି ଅଛନ୍ତି, then please kindly join us. We will be eagerly excited to have you over here. ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, the entire movie which is been edited by, ମାନେ ଯିଏ କଟା ସଟା କରି ଆଜ୍ଞା ମୁଭିକୁ ସୁନ୍ଦର କରିକି ସଜେଇ ଦେଇଛନ୍ତି, ଯାହାଙ୍କ ପୁରା ଟିମ୍ ୟା ପଛରେ ବହୁତ ପରିଶ୍ରମ କରିଛନ୍ତି, ରଶ୍ମି ରଞ୍ଜନ ଦାସ, ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆସିବେ। May we have Rashmi ଭାଇ, ପ୍ଲିଜ ପ୍ଲିଜ। ରଶ୍ମି ଭାଇ, ଏଡିଟିଂ ସବୁବେଳେ ଅନ୍ଧାରରେ କରାଯାଏ, ଆଲୁଅରେ ଆସି କେମିତି ଲାଗୁଛି? ଏତେ ଆଲୁଅକୁ ସହିବାର ଶକ୍ତି ଅଛି କି ନାହିଁ? କାହିଁକିନା ସ୍କ୍ରିନ୍ ସାମ୍ନାରେ।